ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କୋଭିଡ ନିୟମ ଉଲ୍ଲଂଘନ ପାଇଁ ତାଙ୍କ ଅଫିସକୁ 15 ଦିନ ପାଇଁ ସିଲ୍ କରିଛି ବିଏମ୍ସି। ହେଲେ ବିଜେଡି ଅଫିସରେ କୋଭିଡ ନିୟମ ମାନୁନାହାନ୍ତି ବିଜେଡି ନେତା ଓ ବିଧାୟକ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ବିଜେଡି ଅଫିସ ସିଲ୍ କରିବାକୁ ଦାବି କରିଛନ୍ତି ଅପରାଜିତା। ବିଜେଡି କହିଛି, କୋଭିଡ ନିୟମ ସମସ୍ତେ ମାନୁଛନ୍ତି, କେହି ନିୟମ ଉଲ୍ଲଂଘନ କରିନାହାନ୍ତି।
ପାର୍ଟି ହେଡ୍ କରିଥିଲୁ, ସେତେବେଳେ ମୁଁ କହିଥିଲି ଯେ ଆମେ ଚିଫ୍ ମିନିଷ୍ଟର ସାହେବକୁ ଗୋଟେ ଚିଠି ଲେଖୁଛୁ। ଯେତେ ବି ଫଟୋଗ୍ରାଫ ଅଛି ଭାୟୋଲେସନ୍ସର ଆଉ ଭିଡ଼ିଓ ସବୁ ଏନକ୍ଲୋଜ୍ କରିକି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦିଆଯାଉଛି। ଯେଉଁଟା ମୁଁ କହିଥିଲି ସବୁ ଲେଖା ହେଇଛି। ଅନୁରୋଧ କରିଛି ଯେ 15 ଦିନ ଭିତରେ ଆକ୍ସନ୍ ଟେକେନ୍ ରିପୋର୍ଟ ଲୋକମାନେ ଜାଣିବାକୁ ଚାହିଁବେ, ଓଡ଼ିଶାବାସୀ ଜାଣିବାକୁ ଚାହିଁବେ, ଏତିକି ଲେଖା ହେଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମେଲ୍ କରାହେଇଛି, ମୁଁ ମେଲ୍ କରିଛି, ମୋ ମେଲ୍ ଆଇଡ଼ିରୁ ଯାଇଛି। ସେଥିରେ ସବୁ ଫଟୋ ଅଛି, ତା ଛଡ଼ା ଗୋଟେ ଭିଡ଼ିଓ କ୍ଲିପିଂ ଅଛି।
ଚାଲୁଣି କହୁଛି ଛୁଞ୍ଚିକି ଭଳିଆ କଥାବାର୍ତ୍ତା ଗୋଟେ ହେଲା। ମୁଁ ବି ଦେଖୁଥିଲି ମିଡ଼ିଆରେ। ଇଏ ଗୋଟେ ବହୁତ ମାନେ ଅସ୍ୱାଭାବିକ ଜିନିଷ। ଆମେ ଡାଇରେକ୍ଟ ଆମେ ନିଜେ ଦେଖିଲୁ ଯେ କେଉଁମାନେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି ଏବଂ ସେମାନେ କାହାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛନ୍ତି। ସେଥିପାଇଁ ମୋତେ ବହୁତ ମାନେ କ୍ଷୋଭର ସହ ମୁଁ କହିବାକୁ ହେଉଛି, ଏ ବିଷୟ ତାଙ୍କ ମୁହଁରୁ ଆମେ ଶୁଣିବାର ନଥିଲା। ବିଜେଡ଼ି ନେତା ଆମର କ'ଣ କାର୍ଯ୍ୟ କିଛି କ'ଣ ଭୁଲ କରିଛନ୍ତି ସେମାନେ କୁହନ୍ତୁ? କିଛି ଆମର ଭୁଲ କରିନାହାନ୍ତି କିଏ, କିଛି ନାହିଁ ଆଜ୍ଞା। ଉମା ସାମନ୍ତରାୟ ତାଙ୍କର ଅଲରେଡ଼ି ତାଙ୍କର ସେ ମାନେ ନିୟମ ସେ ଜମାରୁ ଭଙ୍ଗ କରିନାହାନ୍ତି, ସେ ପଳେଇ ଆସିଥିଲେ। କ'ଣ ସେଇଟାକୁ ଦେଖନ୍ତୁ, ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଗାମୀ ଦିନରେ ମଧ୍ୟ କରାଯିବ।